ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ରଙ୍ଗର ପର୍ବ ହୋଲି ଆପଣଙ୍କ ପାଇଁ ସୁଖ ଆଣୁ, ସମୃଦ୍ଧି ଆଣୁ, ସୌଭାଗ୍ୟ ଆଣୁ। ଆଜି ଗୋଟେ ଦିନ ମୁହଁରେ ରଙ୍ଗ ମାରି ସମସ୍ତଙ୍କ ସହିତ ସମ୍ପର୍କ ଯୋଡ଼ି ରାଗ, ମାନ, ଅଭିମାନକୁ ଦୂରକୁ ଫୋପାଡ଼ି ଦେଇ ଆଜି ପ୍ରେମ ବାଣ୍ଟିବାର ଦିନଟିଏ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ହାତରେ ଟିକେ ରଙ୍ଗ ଧରି ମୁହଁରେ ବୋଳିଦେଲେ ପ୍ରେମର ରଙ୍ଗ ଲାଗିଯାଏ। ରାଧା ପରା କୃଷ୍ଣଙ୍କ ଦେହରେ ରଙ୍ଗ ବୋଳିଥିଲେ, କୃଷ୍ଣ ପରା ରାଧାଙ୍କ ଦେହରେ ରଙ୍ଗ ବୋଳିଥିଲେ। ଫଗୁ, ହୋଲି, ଫଗୁଣ, ଦୋଳରେ ଦୋଳ ଗୋବିନ୍ଦ, ଏସବୁ ଶବ୍ଦ ମାନେ ଏକାକାର ହେଇଯାଆନ୍ତି ଏଇ ହୋଲି ପର୍ବରେ। ଜଣେ ଜଣକୁ କୋଳେଇ ନିଏ, ଜଣେ ଜଣଙ୍କ ଦେହରେ ରଙ୍ଗ ବୋଳି ଦିଏ, ପ୍ରେମ ବାଣ୍ଟେ, ଶ୍ରଦ୍ଧା ବାଣ୍ଟେ, ସ୍ନେହ ବାଣ୍ଟେ, ପାଇବାର ଇଚ୍ଛା ନଥାଏ। ରଙ୍ଗ ଟିକେ ବୋଳି ଦେଇ ସେ ଏଇ ବାର୍ତ୍ତା ଦିଏ ଯେ ରଙ୍ଗ କେବେ ରହେନି। ଆମେ ଯେଉଁ ରଙ୍ଗ ଯେମିତି ଯାହା ଦେହରେ ବୋଳିବା, ତା ଦେହର ରଙ୍ଗ ସେମିତି ଦେଖାଯିବ। ଠିକ୍ ସେମିତି ଆମେ ସାମ୍ନାବାଲା ମଣିଷକୁ ଯେମିତି ଦବା, ସେ ଆମକୁ ତାହା ହିଁ ଫେରେଇବ। ଏ ଦୁନିଆ ହେଉଛି ସେଇଆ। ଆପଣ କାହା ଦେହରେ ରଙ୍ଗ ଟିକେ ବୋଳିଦେଲେ ସେ ଆପଣଙ୍କ ଦେହରେ ରଙ୍ଗ ବୋଳିଦେବ। ଆପଣ ତା ଦେହରେ ନାଲି ନାଲି ଫଗୁ ମାରିଦେଲେ ତା ମୁହଁ ନାଲି ନାଲି ଦେଖାଯିବ। ଯଦି ଆପଣ କାହା ଦେହରେ ହଳଦିଆ ରଙ୍ଗ ବୋଳିଦେବେ ତ ସେ ହଳଦିଆ ଦେଖାଯିବ। କିଛି ସମୟ ପରେ ଧୋଇଦେଲା ପରେ ସେ ରଙ୍ଗ ଲିଭିଯିବ। ଯଦି ରଙ୍ଗ ଟିକେ ଗାଢ଼ା ଅଛି, ଫଗୁ ନାହିଁ, ଆପଣ କେମିକାଲ ୟୁଜ୍ କରିଛନ୍ତି, ସେ ରଙ୍ଗ କିଛି ଦିନ ପର୍ଯ୍ୟନ୍ତ ରହିବ। କିନ୍ତୁ ଯେମିତି ରଙ୍ଗ ବୋଳିବେ ସେମିତି ରଙ୍ଗ ଦେଖାଯିବ। ଇଏ ଗୋଟେ ବଡ଼ ସୁନ୍ଦର ବାର୍ତ୍ତା ଦିଏ। ଆମେ ସାମ୍ନାବାଲା ମଣିଷକୁ ଯେମିତି ବ୍ୟବହାର ଦେଖେଇବା, ସାମ୍ନାବାଲା ମଣିଷର ଚେହେରା ମଧ୍ୟ ଆମକୁ ସେମିତି ଦେଖାଯିବ। ଅତଃ ବଡ଼ ସୁନ୍ଦର କଥା ରାମକୃଷ୍ଣ ପରମହଂସ କୁହନ୍ତି ଯେ ନିଜେ ବଦଳି ଯାଆନ୍ତୁ ସାମ୍ନାବାଲାକୁ ବଦଳାଇବା ଅପେକ୍ଷା। ଏ ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ଛାଡ଼ି ହୋଲି ପର୍ବର ଶୁଭେଚ୍ଛା ସହିତ ପଞ୍ଚାଙ୍ଗ ସମ୍ପର୍କରେ ଜାଣିବା। 15/3/2025 ଶନିବାର, ଚୈତ୍ର କୃଷ୍ଣ ପକ୍ଷ। ଆଜି ହୋଲି, ବିଶ୍ୱ ଖାଉଟି ଅଧିକାର ଦିବସ ମଧ୍ୟ ପାଳନ କରୁଛେ। ଚନ୍ଦ୍ରମା ଅହୋରାତ୍ର ଅବସ୍ଥାନ କରିବେ କନ୍ୟା ରାଶିରେ। ତିଥି ପ୍ରତିପଦା, ଦିବା 2ଟା 33 ପରେ ଦ୍ୱିତୀୟ ଭୋଗ ହେବେ। ନକ୍ଷତ୍ର ଉତ୍ତରା ଫାଲ୍ଗୁନି, ଦିବା 8ଟା 54 ପରେ ହସ୍ତା ଭୋଗ ହେବେ। ଆଜି ରାହୁକାଳ ଦିନ 8ଟା 57ରୁ 10ଟା 26 ପର୍ଯ୍ୟନ୍ତ ରହିବେ। ଯେଉଁ ସମୟର ସଦୁପଯୋଗ ଆମେ କରିବା ନାହିଁ। ଯୋଗିନୀଙ୍କର ବାସ ପୂର୍ବ ଦିଗରେ ଦିବା 2ଟା 33 ପର୍ଯ୍ୟନ୍ତ, ତାପରେ ଉତ୍ତରକୁ ଯିବେ। ଆଜି ଶୁଭ ସମୟର କଥା ଦିନ 10ଟା 26ରୁ 1ଟା 7, ରାତି 8ଟା 17ରୁ 10ଟା 42, ରାତି 12ଟା 19ରୁ 1ଟା 56, ରାତି 2ଟା 44ରୁ 4ଟା 21। ଆଜି ବୃଷ ରାଶିର ଘାତଚନ୍ଦ୍ର ଅହୋରାତ୍ର, ଘାତବାର ବୃଷ, ସିଂହ, କନ୍ୟା ରାଶିର, ଘାତ ତିଥି ମେଷ ଓ ବିଛା ରାଶିର, ଦିବା 2ଟା 33 ଗତେ କର୍କଟ ଓ ମିଥୁନ ରାଶିର, ଘାତ ନକ୍ଷତ୍ର ଦିବା 8ଟା 54 ଗତେ ବୃଷ ରାଶିର। ଗ୍ରହମାନଙ୍କର ଅବସ୍ଥିତିରେ ବୃଷ ରାଶିରେ ବୃହସ୍ପତି, ମିଥୁନ ରାଶିରେ ମଙ୍ଗଳ, କନ୍ୟା ରାଶିରେ ଚନ୍ଦ୍ରକେତୁ, କୁମ୍ଭ ରାଶିରେ ଶନି, ମୀନ ରାଶିରେ ରାହୁ, ବୁଧ, ଶୁକ୍ର ଆଉ ରବିଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଆଜିର ଦିନଚର୍ଯ୍ୟା। ତେବେ ଆଜି ଆପଣମାନେ ହୋଲି ପାଳନ୍ତୁ, କିନ୍ତୁ ହୋଲିକୁ ରାସାୟନିକ ରଙ୍ଗଠୁ ଦୂରେଇକି ରଖନ୍ତୁ। ଆମେ ହୋଲିରେ ପ୍ରାକୃତିକ ରଙ୍ଗର ବ୍ୟବହାର କରିବା, ରାସାୟନିକ ରଙ୍ଗଠୁ ନିଜକୁ ଦୂରେଇକି ରଖିବା ଏବଂ ଯଥାସମ୍ଭବ ସାବଧାନତା ଆପଣେଇବା। ଏବେ ରାଶିମାନଙ୍କର କଥା। ମେଷ ରାଶି, the Hierophant, the Devil, King of Cup, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜି ଆପଣଙ୍କ ସମ୍ପର୍କରେ ଆପଣ କିଛି ଭୁଲ କରିଦେଇଛନ୍ତି, ଏମିତି କିଛି ଅନୁଭବ ହେବ। ଆଜି ଦିନରେ ଆପଣ ଟିକେ ଓଭର କନଫିଡେଣ୍ଟ ହେଇଗଲା ଭଳି ଅନୁଭବ କରିବେ। ସାମ୍ନାବାଲା ମଣିଷ ପାଖରେ ଆପଣ ଯାହାକୁ ବହୁତ ବେଶୀ ଭଲ ପାଆନ୍ତି, ଯାହାକୁ ତମାମ ଜୀବନ ହାତ ଧରି ଚାଲିବାର ସଂକଳ୍ପବଦ୍ଧତା ଆପଣଙ୍କ ଭିତରେ ଅଛି, ତ ତାଙ୍କ ପାଖରେ ଟିକେ ନରମ ଭାବ ପୋଷଣ କରିନେଲେ ଅସୁବିଧା କ'ଣ? ଆଜି ଦିନରେ ବାକ୍ସଂଯମ ଆଚରଣ କରିବେ, ରୁକ୍ଷତାଠାରୁ ନିଜକୁ ଦୂରେଇକି ରଖିବେ। ସାମ୍ନାବାଲା ମଣିଷ ପାଖରେ ନିଜକୁ ସମର୍ପିତ କରିଦେବାର ଗୋଟେ କଥାଟିଏ ଆପଣଙ୍କ ଭିତରେ ରହିବା ଦରକାର। ଆଜି ଦିନରେ ଆପଣ ସମସ୍ତଙ୍କ ସହିତ ସମଭାବାପନ୍ନ ହୁଅନ୍ତୁ। କୌଣସି କଣ୍ଟ୍ରୋଭର୍ସିଆଲ ମ୍ୟାଟରରେ ପଶିବେ ନାହିଁ। ଆଲକୋହଲଠୁ ନିଜକୁ ଆଜିର ଦିନରେ ଦୂରେଇକି ରଖିବେ। ଆଜି କଟୁ ସତ୍ୟ କହିବେ ନାହିଁ, ଯେମିତି ସାମ୍ନାବାଲା ମଣିଷ ପାଖରେ ଆପଣ ଦୋଷୀ ସାବ୍ୟସ୍ତ ହେବେ। ଆଜି ଦିନରେ କିଛି ମଣିଷଙ୍କର ଆପଣାପଣିଆ ଆପଣ ପାଇବେ।
ପ୍ରତିକାର, ଆଜି ବଜରଙ୍ଗ ବାଣ ନିହାତି ପଢ଼ିବେ। ବୃଷ ରାଶି, Ten of Cups, Knight of Swords, King of Swords। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ବେପରୁଆ ଗାଡ଼ି ଚାଳନା ଆଜି ଦିନରେ କରିବେ ନାହିଁ। ଭାବିଚିନ୍ତି ପଦକ୍ଷେପ ନେବେ। ଆଜି ଆପଣାର ମଣିଷମାନଙ୍କ ଗହଣରେ ଗୋଟେ ସୁଖ ସମୃଦ୍ଧିର ଚିତ୍ରଟିଏ ଆପଣଙ୍କ ସୁନ୍ଦର ପାରିବାରିକ ଜୀବନରେ ଅଙ୍କାଯାଇପାରେ। ଆଜିର ଦିନ ଆପଣଙ୍କୁ ଗୋଟେ ବେପରୁଆ ମନ ପୋଷଣ କରିବା ପାଇଁ ବାଧ୍ୟ କରିବ। ଆଜିର ଦିନରେ ଅର୍ଥର ଅଯଥାରେ ବ୍ୟୟ ହୋଇପାରେ। ହେଲ୍ଥର କେୟାର ତ ନିହାତି ନେବେ। ଆଜି ଦିନରେ କିଛି ଡିସିସନ୍ ନେବା ପୂର୍ବରୁ ବହୁତ ଥର ଭାବିବେ। ଆଜି ଶବ୍ଦକୁ ସୁନ୍ଦର ଭାବରେ ବ୍ୟୟ କରନ୍ତୁ ବା କୁହନ୍ତୁ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ଓ ସହଯୋଗର ହାତ ନିହାତି ଭାବରେ ବଢ଼େଇପାରେ। ଆଜି ଦିନରେ କିଛି ନୂଆ ପ୍ଲାନିଂ ଆପଣଙ୍କ ମନ ଆଉ ମସ୍ତିଷ୍କରେ ଆସିପାରେ। ଗୋଟେ ଏନ୍ଜୟମେଣ୍ଟ ଡେ ଆଜି ଦିନରେ ଆପଣଙ୍କ ପାଇଁ ହେଇପାରେ। ଆଜି ଦିନ ଆପଣଙ୍କ ପାଇଁ କିଛି ପରିମାଣରେ ନିଜକୁ ନିଜ ସହିତ ହଜେଇବାର ଗୋଟେ ଅବସର ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ଆର୍ଥିକ ଦିଗ ଆପଣଙ୍କର ବେଶ ଭଲ ରହିବ, କିନ୍ତୁ କେୟାରଫୁଲ୍ ରହିବେ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, Ace of Swords, the Sun, Strength। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଗୋଟେ ସୁନ୍ଦର ଭାବରେ ପୋଷଣ କରି ଆଗକୁ ବଢ଼ୁଛନ୍ତି। ଆଜି କର୍ମଜୀବନ ଆପଣଙ୍କର ଭାରି ବଢ଼ିଆ ରହିବ। ଆର୍ଥିକ ଦିଗ ଆପଣଙ୍କର ମଜବୁତ ରହିବ। ମାନସିକ ସ୍ଥିତି ଆପଣଙ୍କର ଭଲ ରହିବ। ଅସମ୍ଭବକୁ ସମ୍ଭବ କରି ଦେଖେଇବାର ଅଜବ ନିଶା ଆପଣଙ୍କ ଭିତରେ ବଳବତ୍ତର ହେବ। ଆଜିର ଦିନରେ ଆପଣ ଦୃଢ଼ମନା ହେଉଛନ୍ତି। ଦୃଢ଼ତାର ସହିତ ଅନେକ କାର୍ଯ୍ୟକୁ ସମ୍ପାଦନ କରିବାର ଉର୍ଜା ମଧ୍ୟ ଆପଣ ରଖୁଛନ୍ତି। ପ୍ରତିଟି କଥାରେ ଆପଣଙ୍କ ଭିତରେ ସଦ୍ଭାବନା, ସୁଭାବନା ଆତ୍ମଗୋପନ କରିବ। ଆଜି ଆମେ ଆପଣଙ୍କ ଚାରିପାଖର ଦୁନିଆକୁ ଗୋଟେ ସୁନ୍ଦର ଚିତ୍ରରେ ଆବଦ୍ଧ କରିପାରେ। ସୁନ୍ଦର କର୍ମ, ସୁନ୍ଦର ଜୀବନଶୈଳୀ, ସୁନ୍ଦର ଜୀବନ ଜୀଇଁବାର ତରିକା, ଏ ସମସ୍ତଙ୍କୁ ଆପଣ ଅନୁଭବ କରିବେ। ଆଜିର ଦିନ ଆପଣଙ୍କ ପାଇଁ କିଛି ସୁନ୍ଦର ଦିବ୍ୟ ଅନୁଭବମାନଙ୍କୁ ପାଥେୟ କରି ଆଗକୁ ବଢ଼ିବାର ସୁଯୋଗ ଦେବ। ମନ କଥା ଖୋଲି କହିଦେବାର ଅବସର ମିଳିବ। ନୂଆ ସମ୍ପର୍କଟିଏ ଗଢ଼ି ଉଠିବ। ଏଂ ବୀଜ ମନ୍ତ୍ର ଜପ କରିବେ। କର୍କଟ ରାଶି, the Star, Queen of Swords, Ten of Wands। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଆଜି ଆପଣଙ୍କ କଥାକୁ ଅନ୍ୟମାନେ ଗ୍ରହଣ କରିବେ। ଆଜି ଆଉ କାହା ପାଇଁ ଆପଣଙ୍କ ଭିତରେ ବ୍ୟସ୍ତତା, ବିବ୍ରତତା ଇଏ ତିଆରି ହେବ। ଆଉ କାହାର ହେଲ୍ଥକୁ ଠିକ୍ କରିବା ଚକ୍କରରେ ଆପଣ ପୁରା ଦିନକୁ ବିତେଇବେ। ଆଜି ଦିନରେ ଏକଲା ଚଲୋ ନ୍ୟାୟ ହୁଏତ ଦେଖାଯାଇପାରେ। ସମସ୍ତଙ୍କୁ ସାହାଯ୍ୟ କରିବେ, କିନ୍ତୁ ଆପଣଙ୍କୁ ସାହାଯ୍ୟ କଲାବେଳକୁ କେହି ନଥିବେ। ଆଜିର ଦିନରେ ଏମିତି କିଛି ଅନୁଭବ ଆପଣଙ୍କ ପାଖରେ ଆସି ପହଞ୍ଚିପାରେ। ତ ଆଜିର ଦିନଟିକୁ ଆପଣ ଟିକେ ସତର୍କତାର ସହିତ କର୍ମ ଜୀବନ ଦୃଷ୍ଟିରୁ କାଟିବେ, ଅର୍ଥାତ୍ ନିଜର ଦୁର୍ବଳତା କାହାକୁ ପ୍ରକାଶ କରିବେ ନାହିଁ। ନହେଲେ ଅନ୍ୟମାନେ ମଜା ଦେଖିବେ, ଆପଣ ତ କାମ କରି ଚାଲିବେ। ହେଲ୍ଥର ଟିକେ କେୟାର ନେବେ। ଆଜି କାହାର ମିଛ ପ୍ରଶଂସାରେ ଭାସିଯିବେ ନାହିଁ। ଅଯଥାରେ କାହାକୁ ଅର୍ଥ ଦାନ କରିବେ ନାହିଁ। ଆବଶ୍ୟକତା ଥିଲେ ଆପଣ ସେଇଥିରେ ବସନ୍ତୁ। ଜୁଆ, ସଟ୍ଟା, ଟ୍ରେଡିଂ ଏସବୁଠୁ ଟିକେ ଦୂରେଇକି ରହିବେ। ଓଭର କନଫିଡେଣ୍ଟ ହେବେ ନାହିଁ। ଅତି ସରଳ ବିଶ୍ୱାସୀ ହେବେ ନାହିଁ। ଦେଖି ପରଖି ସାମ୍ନାବାଲା ମଣିଷକୁ ବିଶ୍ୱାସ କରିବେ। ଆଜି କ୍ଷୀର ଶିବଲିଙ୍ଗରେ ଅର୍ପଣ କରିବେ। ସିଂହ ରାଶି, Five of Wands, Ace of Pentacles, the Emperor। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ କୌଣସି କଣ୍ଟ୍ରୋଭର୍ସିରେ ଆପଣ ନିଜକୁ ପୂରେଇବେ ନାହିଁ। କୌଣସି ବିବାଦରେ ଛନ୍ଦି ହେବେ ନାହିଁ। କୌଣସି ଜାଗାରେ ନିଜର ଓପିନିଅନ୍ ଯଦି ଆବଶ୍ୟକତା ନାହିଁ ତ ଦେବେ ନାହିଁ। ଆଜିର ଦିନରେ ଆପଣଙ୍କୁ କେହି ଅର୍ଥ ପ୍ରଦାନ କରିବେ। ଆପଣ ପଡ଼ିଥିବା ବକେୟା ଅର୍ଥ ପ୍ରାପ୍ତ ହେବାର ସୁଯୋଗ ମିଳିବ। ଶବ୍ଦ ସଂଯମତା ଜରୁରୀ। ଆଜି ଦିନରେ କିଛି ଏମିତି ଶବ୍ଦ କହିବେନି ଯେଉଁ ଶବ୍ଦ ସାମ୍ନାବାଲା ମଣିଷକୁ ଟିକେ ଅଖାଡ଼ୁଆ ଲାଗିବ। ତ ପାରିବାରିକ ଜୀବନର ଟିକେ ସୁରକ୍ଷାର ଆବଶ୍ୟକତା ଅଛି। ପାରିବାରିକ ଜୀବନ ପ୍ରତି ଟିକେ ଶ୍ରଦ୍ଧାବାନ ହୁଅନ୍ତୁ। ହେଲ୍ଥର ଟିକେ କେୟାର ନେବେ। ବିଦ୍ୟାର୍ଥୀମାନେ ପାଠ ମନସ୍କ ହେବାର ଆବଶ୍ୟକତା ଅଛି। ଆଜି ଦିନରେ କିଛି ସମ୍ବାଦ, ଶୁଭ ସମ୍ବାଦ ଆପଣଙ୍କୁ ମିଳିବ। କର୍ମ ଜୀବନ ଆପଣଙ୍କ ପାଇଁ ଭଲ ରହିବ। ବନ୍ଧୁ, ସାଙ୍ଗ ସାଥୀ, ପ୍ରିୟ ମଣିଷ ଏମାନଙ୍କ ଗହଣରେ ଅନେକ ସମୟ ଆପଣ କଟେଇବେ। ଆଜି ଦିନରେ ଆପଣଙ୍କ ପାଇଁ କିଛି ଭଲ କଥା ମଧ୍ୟ ଅଛି। ଓଁ ଘୃଣ ସୂର୍ଯ୍ୟାୟ ନମଃ ମନ୍ତ୍ରକୁ ଜପ କରିବେ। Ace of Swords, Page of Swords, Nine of Cup। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଶାନ୍ତ କାନ୍ତ କମନୀୟ ମୁଦ୍ରାରେ ଆପଣଙ୍କୁ ଆଜି ଦେଖିବାକୁ ମିଳିବ। ଆପଣ ନିଜକୁ ସୌଭାଗ୍ୟବାନ ମନେ କରିବେ। ଆପଣଙ୍କ ପାଇଁ ଅନେକ ସୁନ୍ଦର ସୁଯୋଗ ସବୁ ଈଶ୍ୱରଙ୍କ କୃପାରୁ ମିଳିବ। ଆର୍ଥିକ ଦିଗଟି ଆପଣଙ୍କର ମଜବୁତ ହେବ। ଜୀବନର ପରିଧିରେ ଗୋଟେ ନୂତନତ୍ୱର ଆଭାସ ଆପଣଙ୍କ ପାଇଁ ତିଆରି ହେବ। ଇପ୍ସିତ ଇଚ୍ଛାମାନଙ୍କୁ ପାଇବାର ଗୋଟେ ସୁନ୍ଦର ଇଚ୍ଛା ଆପଣ ଆଜି ପାଇପାରନ୍ତି। ଆର୍ଥିକ ଦିଗଟି ଗୋଟେ ମଜବୁତ ଇଚ୍ଛା ନେଇକରି ଆପଣ ଆପଣଙ୍କର ଆଗକୁ ବଢ଼ିବ। ସୁନ୍ଦର କର୍ମର କଥା କୁହାଯାଇପାରେ। ମାନସିକ ସୁଖର କଥା କୁହାଯାଇପାରେ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଜୀବନ ଜୀଇଁବାର ଗୋଟେ ଅଭିପ୍ସା ଆପଣଙ୍କ ଭିତରେ ତିଆରି ହେବ। ଆଜି ମାନସିକ ସୁଖ ଅର୍ଜନ କରିବେ। କର୍ମମୟ ଜୀବନର ସୁନ୍ଦର ଚିତ୍ରଟିଏ କଥା କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଦିବ୍ୟ ପାରିବାରିକ ଜୀବନର ଅପୂର୍ବ ଆନନ୍ଦ ପ୍ରଦାନ କରିବ। ଆଜି ଦାମ୍ପତ୍ୟ ଜୀବନ ଆନନ୍ଦମୟ, ସୁଖମୟ, ସମୃଦ୍ଧିମୟ ହେବ। ସମସ୍ତେ ଆପଣଙ୍କୁ ଭଲ ପାଇବେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, King of Cups, the Moon, the Lovers, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳାରାଶିର ବ୍ୟକ୍ତିମାନେ ଆଜି ଦିନରେ ସେଇ ସ୍ୱପ୍ନ ଦେଖନ୍ତୁ ଯେଉଁ ସ୍ୱପ୍ନକୁ ଆପଣ ପାଇପାରିବେ। ସେଇ କଥା କାହାକୁ କୁହନ୍ତୁ ନାହିଁ ଯେଉଁ କଥାକୁ ଆପଣ ଏବେ ନାହିଁ, କେବେ ନାହିଁ, କେଉଁ ଦିନ ନାହିଁ ଆପଣ ତାକୁ ସଫଳ କରିବେ ନାହିଁ ବା ଆପଣ ପୂର୍ଣ୍ଣ କରିବେ ନାହିଁ। ଆଜିର ଦିନରେ ଆପଣଙ୍କୁ ଶାନ୍ତକାନ୍ତ କମନୀୟ ମୁଦ୍ରାରେ ଦେଖାଯିବ। ଆଜିର କର୍ମ ଜୀବନ ଆପଣଙ୍କ ପାଇଁ ଭାରି ବଢ଼ିଆ ରହିବ। ଆର୍ଥିକ ଦିଗଟି ଗୋଟେ ଭଲ ରହିବ, ମଜବୁତ କଥା କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ କର୍ମମୟ ରହିବ। ମାନସିକ ସୁଖ ଆପଣଙ୍କୁ ନିହାତି ଭାବେ ମିଳିବ। ଆଜିର ଦିନରେ ସାମ୍ନାବାଲା ମଣିଷର ଭଲ ପାଇବା ଆପଣଙ୍କୁ ଅଭିଭୂତ କରିବ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ସୁଯୋଗ ମିଳିବ। କିଛି ମଣିଷ ଆପଣଙ୍କୁ ଭଲ ପାଇପାରନ୍ତି, ଶ୍ରଦ୍ଧା କରିପାରନ୍ତି। ଅନେକ ସମ୍ପର୍କ ଗଢ଼ି ଉଠିପାରେ। କିଛି ଅସଜଡ଼ା ସମ୍ପର୍କ ପୁଣି ଥରେ ଯୋଡ଼ି ହୋଇଯାଇପାରେ। କିଛି ସ୍ମୃତି ପୁଣି ଥରେ ସଜାଗ ହୋଇପାରେ। ମନ ଆନନ୍ଦମୟ ରହିବ। ହୃଦୟ, ମନ, ଦେହର ଆନନ୍ଦମୟର ସ୍ରୋତଟିଏ ଆଜି ଦିନରେ ଆପଣ ଅନୁଭବ କରିବେ। ଶ୍ରୀ ସୂକ୍ତର ପାଠ କରନ୍ତୁ। ବିଛା ରାଶି, Queen of Swords, Ace of Pentacles, Judgement, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଗୋଟିଏ ଦିଗରେ କିଛି ଶୁଭ ଖବର ଆପଣ ପାଇବେ। ଅନ୍ୟ ଦିଗରେ ଆପଣଙ୍କର ଅଟକିଥିବା କାମକୁ ଆଉ ଥରେ ତ୍ୱରାନ୍ୱିତ କରିବା ପାଇଁ ଆପଣଙ୍କୁ ହିଁ ଅର୍ଥ ପ୍ରଦାନ କରିବ। ଆପଣ ଖୁସି ହେବେ ଆଉ ଏ ଖୁସିର ଜାହିର ସମସ୍ତଙ୍କ ଆଗରେ କରିବେ। ଆପଣ ଆଜି ପୁରା ତୀକ୍ଷ୍ଣ ଦୃଷ୍ଟି କ'ଣ ଗୋଟେ କାମଟା ନିଭେଇବା ପାଇଁ ରଖିବେ। ଏ ସବୁ କଥା ଆଜି ଦିନ ପାଇଁ ଆପଣଙ୍କ ପାଇଁ ଭଲ। ଉଭୟ କର୍ମଜୀବୀ, ବ୍ୟାପାରୀ ସମସ୍ତେ ଆଜି ଦିନରେ ଭଲ ଆନନ୍ଦମୟ ମୁହୂର୍ତ୍ତ ତିଆରି କରିବେ। ପାରିବାରିକ ଜୀବନରେ ଗୋଟେ ସୁନ୍ଦର ଚିତ୍ର, ସମସ୍ତଙ୍କ ପାଇଁ ଗୋଟେ ଖୁସିର ମାହୋଲ ଆଜି ଦିନରେ ଜମିବ। ଆଜି ପରସ୍ପର ପରସ୍ପରକୁ ଆଗରେ ନିଜର ଇଚ୍ଛା ପ୍ରକାଶ କରିବାରେ ବ୍ରତୀ ହେବେ। ଆଜି ଦିନ ଆପଣଙ୍କ ପାଇଁ ଆନନ୍ଦମୟ ହେବ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଗୋଟେ ସୁଯୋଗ ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆଜି ଆପଣଙ୍କୁ ଆର୍ଥିକ ଜୀବନ ଭାରି ଆନନ୍ଦମୟ ହେବ, ସୁଖମୟ ହେବ, ସୌଭାଗ୍ୟମୟ ହେବ, ସମୃଦ୍ଧିମୟ ହେବ। ଆଜିର ଦିନରେ ଆପଣଙ୍କ ପାଇଁ କିଛି ଭଲ କଥା ମଧ୍ୟ ଘଟିବ। ହନୁମାନ ଚାଳିଶାର ପାଠ କରିବେ। ଧନୁରାଶି, କାର୍ଡ଼ ଆସୁଛନ୍ତି Eight of Pentacles, Seven of Swords, King of Cups, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି ଆପଣ ଭାରି ଖୁସି ଅଛନ୍ତି ଯେ ପୂର୍ବ କର୍ମର ଭଲ ରେଜଲ୍ଟ ମୋତେ ମିଳିଛି। ପୁଣି ଥରେ ଗୋଟେ ନୂଆ କାମ କରିବା ପାଇଁ ଆପଣ ଉତ୍ସାହୀ ଅଛନ୍ତି, ଆଗ୍ରହୀ ଅଛନ୍ତି। ଅନ୍ୟ ଦିଗରେ ଆପଣ ନିଜର ଆପଣାର ମଣିଷ, ଚାରିପାଖର ମଣିଷ ଯେଉଁମାନଙ୍କ ପାଇଁ ଆପଣ ଆଜି ଆଗକୁ ଆସିଛନ୍ତି, ସେମାନଙ୍କ ପ୍ରତି ଆପଣଙ୍କ ମନରେ ସଦ୍ଭାବନା, ସଦ୍ ଉଦ୍ଦେଶ୍ୟ ମଧ୍ୟ ତିଆରି ହେଉଛି। ଆଜି ଗୋଟେ ସୁନ୍ଦର କର୍ମର କଥା କୁହାଯାଇପାରେ। ଆର୍ଥିକ ଦିଗ ଆପଣଙ୍କର ଭାରି ବଢ଼ିଆ ରହିବ। ସୁନ୍ଦର କର୍ମ ଆପଣ ଅନୁଭବ କରିବେ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ। ଦୂରଯାତ୍ରା ସମ୍ଭବ ହୋଇପାରେ। ଆଜି ବନ୍ଧୁ, ପ୍ରିୟ ପ୍ରିୟ ସାଥୀ, ପ୍ରିୟ ମଣିଷ, ଏମାନଙ୍କ ଭିତରେ ଆପଣଙ୍କର ଜୀବନ କଟିବ। ଆଜି ଦିନରେ ଆପଣ କିଛି ଭଲ ଖବର, ଯାହା ଆପଣଙ୍କୁ ଖୁସି କଲା ଭଳି ଖବରଟିଏ ପାଇବେ। ଦାମ୍ପତ୍ୟ ଜୀବନ ସୁଖମୟ, ପାରିବାରିକ ଜୀବନ ଆପଣଙ୍କର ସୁଖମୟ ହେବ। ଜୀବନସାଥୀଙ୍କ ସହିତ କିଛି ସୁନ୍ଦର ମୁହୂର୍ତ୍ତ କଟେଇବାର ଅବସର ପାଇବେ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, The World, Knight of Pentacles, Queen of Cups, ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ଏ ତିନୋଟି ଯାକ ମେଜର ଆର୍କେନା ବଡ଼ ସୁନ୍ଦର କଥା କୁହନ୍ତି। ଗୋଟିଏ ଦିଗରେ ଆପଣ ସଫଳ ହେଉଛନ୍ତି, ଅନ୍ୟ ଦିଗରେ ଆପଣ ଦୂରଯାତ୍ରା କରିବାର ସୁଯୋଗ ପାଉଛନ୍ତି। ପୁଣି ଆପଣ କ'ଣ ଗୋଟେ ନିର୍ଦ୍ଦିଷ୍ଟ କାମ କରିବା ପାଇଁ ଭାରି ବ୍ୟସ୍ତ ବିବ୍ରତ ଆଉ ଆପଣଙ୍କ ଭିତରେ ଗୋଟେ ଉତ୍ସାହ ତିଆରି ହେଇଛି। ଆପଣ ଆଜି ଦିନରେ କର୍ମଯୋଗୀ ହେବେ। ଯେଉଁ କର୍ମେ ଜୀବନର କର୍ମ ଏକାତାର ଜୀବନର ମାନଦଣ୍ଡ, ଆଜି ଜୀବନର ମାନଦଣ୍ଡକୁ କର୍ମରେ ମାପିବାକୁ ଚେଷ୍ଟା କରିବେ। ଅଯଥା କଥା, ଅଯଥା ବାର୍ତ୍ତାଳାପ ଭିତରୁ ବାହାରି ଆସି ଆପଣ ନିଜ କର୍ମ ସହିତ ନିଜକୁ ସନ୍ତୁଷ୍ଟ କରି ଆଗକୁ ବଢ଼ିବାର ସୁଯୋଗ ମଧ୍ୟ ଖୋଜିବେ। ଆଜି ଦିନ ଆପଣଙ୍କ ପାଇଁ କର୍ମମୟ ହେବ, ଆନନ୍ଦମୟ ହେବ, ସୁଖମୟ ହେବ, ସମୃଦ୍ଧିମୟ ହେବ। ଗୋଟେ ସମ୍ପର୍କର ଚୌହଦିରେ ନିଜର ଜୀବନକୁ ମାପିବାର ସୁଯୋଗ ଆପଣ ପାଇବେ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ହେବ। ସୁନ୍ଦର କର୍ମ ପ୍ରାପ୍ତିର ଦିନ ରହିବ। ମାନ ସମ୍ମାନ ଆପଣଙ୍କୁ ବହୁତ ବଢ଼ିଆ ସେ ମିଳିବ। ଶତ୍ରୁମାନେ ପ୍ରଶମିତ ହେବେ। ଦାମ୍ପତ୍ୟ ଜୀବନର ସୁଖର କଥା କୁହାଯାଇପାରେ। ଆଜି ଓମ୍ ସଂ ଶନିଶ୍ଚରାୟ ନମଃ ମନ୍ତ୍ର ଜପ କରିବେ। କୁମ୍ଭ ରାଶି, The World, Two of Pentacles, Page of Swords, ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ତେବେ କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଯାହା ନିଷ୍ପତ୍ତି ନେବେ ଜଲ୍ଦି ନିଅନ୍ତୁ। ସେ ସ୍ୱପ୍ନ ଦେଖନ୍ତୁନି ଯେଉଁ ସ୍ୱପ୍ନ ଆପଣଙ୍କୁ କେବେ ପୂର୍ଣ୍ଣ ହେବନି। ଆଜି ଦିନରେ କାହାକୁ ଆଦେଶ ଉପଦେଶ ଦେବା ଅପେକ୍ଷା ନିଜେ ସେ କାମଟିକୁ କରନ୍ତୁ। ସାମ୍ନାବାଲା ମଣିଷକୁ ବଦଳାଇବା ଅପେକ୍ଷା ନିଜେ ବଦଳି ଯାଆନ୍ତୁ। ଆଜିର ଦିନ ଟିକେ ଟିକେ ଆପଣଙ୍କ ପାଇଁ ହାଫ୍ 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 ରହିବ, ଅନସାଟିସ୍ଫାଏ ଅନସାଟିସ୍ଫାଏ ରହିବ, ଯେମିତି ଆପଣ ତାକୁ ଫୁଲଫିଲ୍ କରିପାରିବେନି। ଅତଃ ଆଜିର ଦିନରେ ଆପଣ ଭାବିଚିନ୍ତି ପଦକ୍ଷେପ ନିଅନ୍ତୁ। ଦିନଟିକୁ ସୁନ୍ଦର ଭାବରେ କାଟିବାର ଚେଷ୍ଟାଟିଏ ରଖନ୍ତୁ। ଆର୍ଥିକ ଦିଗ ପ୍ରତି ଆପଣଙ୍କର ଦୃଷ୍ଟି ସୁନ୍ଦର ରହିବା ଦରକାର। ଆଜିର ଦିନ ଆପଣଙ୍କ ପାଇଁ କର୍ମମୟ ରହିବା ଦରକାର। କର୍ମ ପ୍ରତି ଆପଣଙ୍କ ଭିତରେ ଶ୍ରଦ୍ଧା ବିଶ୍ୱାସ ରହିବା ଦରକାର। ସୁଖ ସୌଭାଗ୍ୟ ସମୃଦ୍ଧି ଭିତରେ ଆପଣଙ୍କୁ ବଞ୍ଚିବାକୁ ପଡ଼ିବ।
ମାନସିକ ସ୍ଥିତି ଆପଣଙ୍କର ଭାରି ବଢ଼ିଆ ରହିବ। ଆଜି ଦିନରେ କର୍ମ ଉପରେ ଗୁରୁତ୍ୱ ଦେବେ। ଓମ୍ ଶଂ ଶନୀଶ୍ୱରାୟ ନମଃ ମନ୍ତ୍ର ଜପ କରିବେ। ମୀନରାଶିର କଥା। ମୀନରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି the Tower, King of Wands, Four of Pentacles। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ, ଆଜିର ଦିନରେ କିଛି ଖବର ଯାହା ଆପଣଙ୍କୁ ବିଚଳିତ କରିବ। ଆଜି ଦିନରେ ଆପଣଙ୍କ କର୍ମ ପ୍ରତି ଆପଣଙ୍କର ଶ୍ରଦ୍ଧା ସୁମନ ଭାବି ଭାରି ବଢ଼ିଆ ରହିବ। ଫୋର୍ ପେଣ୍ଟାକ୍ଲେସ୍ ଏଇ କଥା କହନ୍ତି ଯେ ଆପଣ ସୁଖନିଦ୍ରାରେ ଶାନ୍ତକାନ୍ତ କମନୀୟ ମୁଦ୍ରାରେ ଆଜି ଅଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ କର୍ମମୟ ଅଛି। ଆର୍ଥିକ ସୁଖର ପାରାବାର ଭିତରେ ଆପଣ ଜୀବନ ଜିଉଛନ୍ତି। ଜୀବନର ପରିଧି ଆପଣଙ୍କ ପାଇଁ ଭାରି ବଢ଼ିଆ ଲାଗୁଛି। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖ ପ୍ରଦାନ କରିବାର ସୁଯୋଗ ଦେଉଛି। ଆଜିର ଦିନରେ ଆପଣ କର୍ମମୟ ଜୀବନଟିଏ ଈଶ୍ୱରଙ୍କ କୃପାରୁ ପାଇଛନ୍ତି। ଆଜିର ଦିନରେ ଆପଣ ଦୂରଯାତ୍ରା ସମ୍ଭବ ହୋଇପାରେ। ଆର୍ଥିକ ଜୀବନର ଆନନ୍ଦ ଆପଣ ଅନୁଭବ କରିବେ। ସୁନ୍ଦର କର୍ମର କଥା ମଧ୍ୟ କୁହାଯାଇପାରେ। କିଛି ନୂଆ ସୁଯୋଗ ଆପଣ ପାଇବେ, ଯେଉଁ ସୁଯୋଗ ଆପଣ ଖୋଜୁଥିଲେ। ଆଜି କିଛି ନୂଆ ଆରମ୍ଭ ହୋଇପାରେ। ପୁରା ଦିନର ସଦ୍ ବିନିଯୋଗ ଆପଣ କରିବେ। ମନ ଭାରି ଶାନ୍ତ ରହିବ। ଓମ୍ ବୃହସ୍ପତି ନମଃ ମନ୍ତ୍ର ଜପ କରନ୍ତୁ। ଆଜିର ବିଶେଷ ଉପାୟ। ଆଜି ତ ହୋଲି ଅଛନ୍ତି। ହୋଲି ପର୍ବରେ କୁହାଯାଏ ଯେ ଯେଉଁ ମନ୍ତ୍ର, ଯେଉଁ ସିଦ୍ଧି ଆପଣ କରିବାକୁ ଚାହିଁବେ, ସେ ସିଦ୍ଧି ଆପଣଙ୍କୁ ପ୍ରାପ୍ତ ହୁଏ। ତ ଗୋଟେ ବଢ଼ିଆ କଥାଟିଏ କହୁଛି। ଆଜିଠୁ ଏ କଥାଟିକୁ ଆପଣଙ୍କ ଦୈନିକ ଜୀବନଚର୍ଯ୍ୟାରେ ଆପଣ ଆଡ଼୍ କରିଦିଅନ୍ତୁ। ଯେମିତି ସକାଳୁ ଉଠିବେ, ଆପଣ ଯଦି କହୁଛନ୍ତି ସେ କଥା ଯେ କରାଗ୍ରେ ବସତେ ଲକ୍ଷ୍ମୀ, କରମଧ୍ୟେ ସରସ୍ୱତୀ, କରମୂଲେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ। ଯଦି ଦୁଇ ହାତକୁ ଦେଖିକିରି ଆପଣ ଏ କଥା ସବୁଦିନ କୁହନ୍ତି ତ ତେବେ ବଢ଼ିଆ କଥା। ଆପଣ ଏ କଥା ବି କରନ୍ତୁ। ଇଏ କଥାକୁ ଛାଡ଼ି ସାରିଲା ପରେ, ଏ କଥାଟିକୁ କରିସାରିଲା ପରେ ଆପଣ ତାପରେ କ'ଣ କରିବେ? ହ୍ଲିଂ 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 21 ଥର ଚାଣ୍ଟ କରିବେ ବେଡ଼ ଉପରେ ବସିକି ଭୂମି ସ୍ପର୍ଶ କରିବା ପୂର୍ବରୁ। ଏବଂ ଯେଉଁମାନେ ଆପଣଙ୍କର ଶତ୍ରୁ ଅଛନ୍ତି, ଯେଉଁମାନେ ଆପଣଙ୍କର ବିରୋଧାଚରଣ କରୁଛନ୍ତି, ସେମାନଙ୍କ ଚେହେରା ମନେ ପକାଇବେ, କହିବେ ଯେ ସେମାନେ ମୋର ମିତ୍ରବତ ଆଚରଣ କରନ୍ତୁ, ମୁଁ ତାଙ୍କର କୌଣସି କ୍ଷତି ଚାହୁଁନି। ବା ଯଦି ବା କେହି ଶତ୍ରୁ ନାହାନ୍ତି, ଖାଲି ଆପଣ ସିମ୍ପଲ୍ ୱେରେ ହ୍ଲିଂ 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 21 ଥର କହିଦିଅନ୍ତୁ। ଦୁନିଆ ସାରା ଆପଣଙ୍କୁ ଭଲ ପାଇବେ। ଆପଣଙ୍କ ବିରୁଦ୍ଧାଚରଣ କରିବାକୁ କେହି ଇଚ୍ଛା ପ୍ରକାଶ କରିବେ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋ ୱାଇଣ୍ଡ ଅପ୍ କରିବାକୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖାବ ଆପଣମାନଙ୍କ ସହିତ। ରହୁଛି, ନମସ୍କାର।